ଧାରଣାସ୍ଥଳ କଡ଼ରେ ସୁଲଭ ଶୌଚାଳୟ। ଧାରଣାକୁ ଆସୁଥିବା ଶହ ଶହ ମହିଳାଙ୍କ ବ୍ୟବହାର ପାଇଁ କରାଯାଇଛି ଏହି ମାଗଣା ଶୌଚାଳୟ। କିନ୍ତୁ ଭୁବନେଶ୍ୱର ଲୋୟର ପିଏମଜିରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ବିଏମସିର ମାଗଣା ଶୌଚାଳୟରେ ମହିଳାଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ଜଣଙ୍କ ପିଛା 10ରୁ 20 ଟଙ୍କା ନେଉଛନ୍ତି କର୍ମଚାରୀ। ଟଙ୍କା ନଦେଲେ ଭିତରକୁ ଛାଡ଼ିବେନି ବୋଲି କହୁଛନ୍ତି ଶୌଚାଳୟ ବାହାରେ ଥିବା କେୟାରଟେକର। କ୍ୟାମେରା ଆଗକୁ ଆସିବା ପରେ ଯେଉଁମାନଙ୍କଠାରୁ ଟଙ୍କା ନେଇଥିଲେ ଗଣି ଗଣି ଫେରାଉଛନ୍ତି ଏହି ବ୍ୟକ୍ତି ଜଣକ। ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ ଯେ ଯେତେବେଳେ ଆମ କ୍ୟାମେରା ତାଙ୍କ ଉପରେ ପଡ଼ିଥିଲା, ସତ ସାମ୍ନାକୁ ଆସିଥିଲା। ଯେଉଁ ଯେଉଁ ମହିଳାଙ୍କ ଠାରୁ ପଇସା ନେଇଥିଲେ ସେମାନଙ୍କୁ ପଇସା ଫେରାଉଛନ୍ତି। ଯେତେବେଳେ ମହିଳାମାନେ ସାରା ରାତି ଧାରଣା ଦେଉଛନ୍ତି ଲୋୟର ପିଏମଜିରେ, ଆଉ ସେମାନଙ୍କ ପାଇଁ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ, ସେମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ରହିଛି, ମାଗଣା ଶୌଚାଳୟର ବ୍ୟବସ୍ଥା। କିନ୍ତୁ ଏ କେୟାରଟେକର ଜଣକ ସେଠି ପଇସା ମାଗୁଛନ୍ତି ଯେ ପଇସା ଦେଲେ ଭିତରକୁ ଛାଡ଼ିବେ, ପଇସା ନଦେଲେ ଭିତରକୁ ଛାଡ଼ିବେନି। ଏବଂ ଜଣଙ୍କ ପିଛା ପାଖାପାଖି 10ରୁ 20 ଟଙ୍କା ନେଉଛନ୍ତି। ଏବଂ ଆମ କ୍ୟାମେରା ଟିମ୍, ଆମ ଟିମ୍ ଯେତେବେଳେ ସେଠି ପହଞ୍ଚିଥିଲା, ତାଙ୍କ ଉପରେ କ୍ୟାମେରା ପଡ଼ିଥିଲା ଏବଂ ସେତେବେଳେ ଯେଉଁମାନଙ୍କ ଠାରୁ ଟଙ୍କା ନେଇଥିଲେ ସେମାନଙ୍କୁ ଗଣି ଗଣି ଟଙ୍କା ଫେରାଇଛନ୍ତି ବାବୁ ଜଣକ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି ଜଣକ ଏହି ଶୌଚାଳୟର କେୟାରଟେକର, ଯିଏକି ଟଙ୍କା ନେଉଛନ୍ତି ମହିଳାଙ୍କଠୁ, ଜଣଙ୍କଠୁ 10ରୁ 20 ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା।
ସୁଲଭ ଶୌଚାଳୟ ଆପଣ ୟୁଜ୍ କରୁଛନ୍ତି, କେତେ କେତେ ଟଙ୍କା ଆପଣଙ୍କୁ ନେଉଛନ୍ତି?
ଆଜି ଆମେ ଆସିଲେ 10 ଟଙ୍କା ଦେଇଛେ, ପ୍ରତ୍ୟେକ ଦିନ 10 ଟଙ୍କା।
ପ୍ରତିଦିନ 10 ଟଙ୍କା ନେଉଛନ୍ତି?
ଯେତେ ଥର ଆସିବ ଥରକର 10 ଟଙ୍କା। ଗୋଟେ ଥର ଆସିଲେ 10 ଟଙ୍କା, 10 ଟଙ୍କା।
ଯେତେ ପାସ୍ ବସିବାକୁ ଆସିବୁ 10 ଟଙ୍କା ଲେଖା ନେଉଛନ୍ତି। ମୁଁ ଗଜପତି ଜିଲ୍ଲାରୁ ଆସିଛି, କୁମାରୀ ସୁବୁଦ୍ଧି ମୋନା, ଆଉ ବିଏଲପିରେ ମୁଁ ମେମ୍ବର ହେଇଛନ୍ତି।
ଲେଖା ହେଇଛି ଫ୍ରି ଶୌଚାଳୟ ଏଟା।
ସେ ତ ପଇସା ନଉଛନ୍ତି, ଆଉ ଆମେ କଣ କରିବୁ? ଛାଡୁନାହାନ୍ତି। ହେଲେ ଇଏ ଝାଡା ଲାଗିଲେ କୁଆଡେ ଯିବୁ? ପାସ୍ ବି କରିବୁ। ଏଇ ଲୋକ ନେଇଛନ୍ତି 20 ଟଙ୍କା।
नहीं, कभी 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 ले लेते हैं। नहीं लेंगे अब नहीं ले।
वो लोग तो कंप्लेन करते हैं कि आप हर बार 10 रुपए लेते
हम अभी हम तो नया नया यहाँ पर आए हैं।
हैं। नहीं, नया हो या पुराना हो, यहाँ पे सीधे सीधे लिखा हुआ है कि आप नहीं ले सकते पैसा, फिर क्यों लेते हैं?
अब नहीं होगा ठीक है।
ये गवर्नमेंट का है। ये गवर्नमेंट का है।
भूल हो गया।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ଲୋୟର ପିଏମଜି ଧାରଣାସ୍ଥଳରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୀଷା, ଯେତେବେଳେ ଲୋକଙ୍କ ସୁବିଧା ପାଇଁ ମାଗଣା ଶୌଚାଳୟର ବ୍ୟବସ୍ଥା କରାଯାଇଛି, ସେଠି ଯାହାକୁ ଦାୟିତ୍ୱ ଦିଆଯାଉଛି ସେ କେମିତି ଟଙ୍କା ମାଗୁଛନ୍ତି? କ'ଣ ଅଭିଯୋଗ ମହିଳାମାନଙ୍କର?
ଦେଖନ୍ତୁ ମୁକେଶ, ପ୍ରଥମ କଥା ହେଉଛି ରାଜଧାନୀ ଭୁବନେଶ୍ୱରରେ ଯେତିକି ସୁଲଭ ଶୌଚାଳୟ କରାଯାଇଛି ତା ଦେୟମୁକ୍ତ। ପ୍ରଥମ ପଏଣ୍ଟ ହେଉଛି ଏଇଟା, କୌଣସି ବି ପ୍ରକାର ଦେୟ ଦେଇ ଆପଣ ଶୌଚାଳୟର ବ୍ୟବହାର କରିବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ ଇଏ ମାଗଣା ଶୌଚାଳୟର ବ୍ୟବସ୍ଥା କରାଯାଇଛି ସାଧାରଣ ଜନତାଙ୍କର ସୁବିଧା ପାଇଁ। ଧାରଣା ସ୍ଥଳରେ ଯେତେବେଳେ ବି ଆପଣ ଧାରଣା ଦେଖନ୍ତି ବା ବିଧାନସଭାର ଅଧିବେଶନ ଆରମ୍ଭ ହୁଏ, ଶହ ଶହ ମହିଳା ପୁରୁଷମାନେ ଏଠି ଏକାଠି ହୁଅନ୍ତି ଏବଂ ଧାରଣା ସ୍ଥଳର ଠିକ୍ କଡ଼କୁ ଲାଗିକି ଗୋଟେ ସୁଲଭ ଶୌଚାଳୟ ରହିଛି, ଯାହାର ଦାୟିତ୍ୱ ବିଏମସି ହାତରେ ରହିଛି। କିନ୍ତୁ ସେ ଶୌଚାଳୟରେ ଯେଉଁ ମହିଳାମାନେ ଦୀର୍ଘ 2 ଦିନ ହେବ ସେ ଶୌଚାଳୟକୁ ବ୍ୟବହାର କରୁଛନ୍ତି, 5 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଯେତେ ଥର ସେମାନେ ଏ ଶୌଚାଳୟକୁ ବ୍ୟବହାର କରୁଛନ୍ତି, ସେ ପଇସା ସେ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ତାଙ୍କଠୁ ନେଉଛନ୍ତି। ତାପରେ ଯେତେବେଳେ ଆମର ଅଭିଯୋଗ କରାଗଲା, କ୍ୟାମେରା ତାଙ୍କ ଆଗକୁ ଗଲା, ଭୁଲ ମାଗିବା ସହିତ ତାଙ୍କୁ ପଇସା ମଧ୍ୟ ଫେରାଇଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ବିଏମସିର ଅଧିକାର ମାନେ ବରାବର ତଦାରଖ କଣ ପାଇଁ କରୁନାହାନ୍ତି ଏଇ ଶୌଚାଳୟ ଗୁଡାକର, ଯୋଉଟା କି ମାଗଣା ରହିଛି? ଏଇ ମହିଳାମାନେ ରହିଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରିକି ଏଠି ଧାରଣା ପାଇଁ ଆସୁଛନ୍ତି, ୟା ପୂର୍ବ ଥର ମଧ୍ୟ ଆସିଥିଲେ ଏବଂ ଏଇ ସମାନ ଅସୁବିଧାର ସମ୍ମୁଖୀନ ସେମାନେ ହେଇଥିଲେ। ଆଚ୍ଛା, ଆପଣ ସେ ଶୌଚାଳୟ ଯାଇକି ପଇସା ଦେଇଛନ୍ତି ନା ଦେଇନାହାନ୍ତି?
ଆଜ୍ଞା।
ସେ ଶୌଚାଳୟ ବାହାରେ ଯୋଉ ଲେଖା ହେଇଛି ବଡ ବଡ ଅକ୍ଷରରେ, ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଶୌଚାଳୟ ସରକାରଙ୍କ ତରଫରୁ, ତାପରେ ବି ଆପଣମାନେ ସେଠି କେତେ ଟଙ୍କା ଦେଇକି ଯାଇଛନ୍ତି?
ସେଇଟା କହିଲା ଫଳରେ ବି ସିଏ ନଉଛନ୍ତି। ଯେତେ ଥର ଆମେ ଯିବୁ ସେତେ ଥର 10 ଟଙ୍କା ଲେଖାଏଁ ଦେବୁ। ସେ ୱାନ୍ ପାସ୍ ଯାଉ କି ଟୁ ପାସ୍ ଯାଉ କି ଗାଧୋଇବା ପାଇଁ ଯାଉ, ଯେତେ ଥର ଯିବେ ସେତେ ଥର 10 ଟଙ୍କା ଲେଖାଏଁ ଦେବେ। ଆଜ୍ଞା, ଆମେ ସରକାରଙ୍କୁ ଏତିକି କହିବାକୁ ଚାହୁଁଛୁ ଯେ ମା ମାନେ ଆଜି ତାଙ୍କ ଦୁଃଖ ଜଣେଇବା ପାଇଁ କି ହକ୍ ଜଣେଇବା ପାଇଁ ସରକାରଙ୍କ ପାଖକୁ ଆସିଛନ୍ତି। ଯଦି ଆମେ ହକ୍ ଜଣେଇବା ପାଇଁ ଆସିଛୁ, କଣ ସରକାର ଏଇଟା ତାଙ୍କ ମାନଙ୍କୁ କହିଦେଇଛନ୍ତି କି ମା ମାନଙ୍କଠୁ ତମେ ଶୋଷଣ କରିକି ଯେତେ ଥର ସେ ଯିବେ ବାଥରୁମ ୟୁଜ୍ କରିବେ, ତମେ ସେତେ ଥର ଲେଖେ 10 ଟଙ୍କା ଲେଖେ ତାଙ୍କଠୁ ନେବ? ତ ଆମେ ଯଦି 3 ଦିନ ହେଲା ଧାରଣା ଦେଇକି ଏଠି ରହିଲୁଣୁ, 3 ଦିନରେ ତ ଆମର ସିଏ ଆଉ ଅତି କମରେ 300-400 ଟଙ୍କା ଆମଠୁ ବୋହି ନେଇଗଲେଣି।
ଜଣଙ୍କା ପିଛା 300-400 ଟଙ୍କା ନେଲେଣି। ଆପଣ ବି ଟଙ୍କା ଦେଇକି ଯାଇଛନ୍ତି ସେଠି?
ହଁ।
କେତେ ଟଙ୍କା ଦେଇଛନ୍ତି?
ଆମେ ଦିନକୁ 5 ଥର ଯାଇଛୁ, 50 ଟଙ୍କା ଦେଇଛୁ।
5 ଥର 50 ଟଙ୍କା ଆପଣ ଦେଇଛନ୍ତି ଦେୟମୁକ୍ତ ଶୌଚାଳୟ। ସମସ୍ୟା କୋଉଠି ରହୁଛି? ଲେଖା ହେଇଛି ମୁକ୍ତ, ଆପଣ ମାନେ ପଇସା ଦଉଛନ୍ତି କାହିଁକି?
ପରେ ବି ସେ ପଇସା ମାଗୁଛନ୍ତି।
ଆପଣ ବାରମ୍ବାର କହିଲା ପରେ ବି ସେମାନେ
ପଇସା ମାଗୁଛନ୍ତି।
ଆପଣ ମାନେ ପଇସା ଦେଇକି ଯାଉଛନ୍ତି। ଆପଣ ବି ଯାଇକି
ହଁ, ମୁଁ ଯାଇଛି, ଦେଇଛି। ଆମେ 3 ଦିନ ହେଲାଣି ଆସିଲୁଣି। ଯେତେ ଥର ଗଲା ପରେ ବି ସେ ଆମ ପାଖରୁ 20 ଟଙ୍କା।
ଗାଧୁଆ ପାଇଁକି ନେଉଛନ୍ତି। ତେଣୁ ଆମେ ଏଇ ଯେ ଆସିକିରି ରହିଛୁ, ମଶା ଡାଁସରେ ଶୋଇଛୁ, ଖରା କାକରରେ ଶୋଇଛୁ। ସକାଳ ହେଲେ ଟିକେ ଶୌଚାଳୟକୁ ଗଲା ପରେ ବି ସେ ଆମ ପାଖରୁ ପଇସା ନେଉଛନ୍ତି। ଆଉ ସରକାର ଆମ ଦୁଃଖ କ'ଣ ଶୁଣିବେ? ତେଣୁ ସେଥିପାଇଁ ଆମେ ତାଙ୍କୁ ଗୁହାରି କରୁଛେ ଯେ ଆମକୁ ପରିସ୍ରା, ଝାଡ଼ା, ଗାଧୁଆ ଯିବା ପାଇଁକି ସେ ପଇସା ଟିକାକୁ ଆମ ପାଖରୁ ନ ନେଇ ଆମକୁ ଫେରସ୍ତ କରନ୍ତୁ।
ଛୋଟ ଛୋଟ ଜିନିଷ, କିନ୍ତୁ ୟା ଦେହରେ ଯେତେବେଳେ ଆପଣଙ୍କଠୁ ପଇସା 10 ଟଙ୍କାଟିଏ ବି ଜଣେ ନଉଛି, 5 ଥର ମ୍ୟାଡମଙ୍କ ପାଖରୁ 50 ଟଙ୍କା ନେଇଛି। ଆପଣ ମାନେ
3 ଦିନ ହେଲାଣି ଗଲୁଣି, ସେ ନଉଛନ୍ତି ସେ 20 ଥର 20 ଟଙ୍କା ଲେଖା। ଆମେ ଗାଧୁଆ
ପ୍ରତିଥର 20 ଟଙ୍କା।
ଆମେ ସକାଳେ ବି ଦେଇଛୁ 20 ଟଙ୍କା, ଗାଧେଇକି ଆସିଛୁ।
ଆଚ୍ଛା, ଇଏ ପ୍ରଶ୍ନ ଏଠି ଉଠୁଛି ଯେ ଏ ଅଭିଯୋଗ ଆଜିକାର ନୁହଁ, ଆଗରୁ ମଧ୍ୟ ଅଭିଯୋଗ ନେଇକି ଆସିଛନ୍ତି, କିନ୍ତୁ ତାପରେ ବି ବିଏମସିର କାହିଁକି ଏ ଦିଗ ପ୍ରତି ନିଘା ରହୁନି, କାହିଁକି ସେ ଆସିକି ଚେକ୍ କରୁନି? ଆପଣ ନିଜେ ପଇସା ଦେଇକି ଯାଇଛନ୍ତି?
ସିଏ ଘର ଭିତରେ ରହିଲେ, ତାଙ୍କ ସାମ୍ନାରେ ଶୌଚାଳୟ ଥାଇକି ଆମେ ଯଦି ଗୋଟେ ରାଜରାସ୍ତାରେ ଆସିକି ବସିକିରି ଆମେ ପଇସା ଦେଇକି ଯିବୁ, ଏଇଟା ଗୋଟେ ହଁ, ଏଇଟା ଲଜ୍ଜାଜନକ କଥା ନା ନାଇଁ? ଏଇଟା କ'ଣ ଭଲ କଥା? ସିଏ ବସୁଛନ୍ତି, ବସିଛୁ, ଆଉ ତାପରେ ଶୌଚାଳୟକୁ ଯିବୁ ପଇସା ଦେଇକିରି, ସେ ତ ପୁଣି
ଦରମା ପୁଣି 1500 ଆଜ୍ଞା, ଆମର ଦରମା ହେଲା 1500 ଟଙ୍କା।
ଦରମା।
1500 ଟଙ୍କାରୁ ସେ ଆମର ମାନେ ଜାଣି ନିଅନ୍ତୁ ଯେ ଆମେ କେତେ ଟଙ୍କାରେ ଖର୍ଚ୍ଚ କରୁଛୁ। ଆଜି 3 ଦିନ ହେଲାଣି, 1500 ଟଙ୍କାରୁ ଆମେ 300 ଟଙ୍କା ଏଠି ସାରି ସାରିଲୁଣି। ସେଥିରେ ପୁଣି ଗାଡ଼ି ଫେୟାର, ପୁଣି ଖାଇବା ଯୋଉଠି ଖାଉଛୁ 30 ଟଙ୍କା 50 ଟଙ୍କା ସେଥିରେ ବି ଦଉଛୁ।
6 ମାସ ହେଲା ଦରମା।
ହଁ, 6 ମାସ ହେଲା ବି ଆମେ ସେଥିରେ ଦରମା ପାଇନୁ। ବିନା ମୂଲ୍ୟରେ ତ ଆମେ ପ୍ରଥମରୁ ଆସିକି
ବୋଝ ଉପରେ ଲଳିତା ବିଡା ଭଳିଆ ହେଇଯାଉଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ପଇସା ଦେଇଛନ୍ତି?
ହଁ, 6 ଥର ଯାଇଛି, 60 ଟଙ୍କା ଦେଇଛି। ହଁ ସାର୍, ମାନେ ମୋର କହିବା କଥା ହଉଛି, ଆମେ ଯେ ଆସିଛୁ ଏଠିକି, ଆମେ କିସ ଏତେ ଭିକାରୀ? ସାର୍ ଆମ କଥା ଟିକେ କିଛି ବୁଝିବେନି? ଆମେ ବହୁତ ଦରିଦ୍ର ହେଇକି ଆଇଛୁ। ତେଣୁ ଏରକ ଆଉ ଦରିଦ୍ର ହେବା ଅପେକ୍ଷା ଆମେ ଆଖିରୁ ଖାଲି ଲୁହ ଝରିବା କଥା। ଯେ ଆମେ ଏଠି ଆଉ 3 ଦିନ ହେଲା ନ ଖାଇ ନ ପିଇ ବସିଛେ, ଶୋଇଛେ, ଆମର କିଛି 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 ଅବଦାନ ନାହିଁ। ଆମର ସାର୍ଙ୍କ ପାଇଁ କିଛି ଏରକ ଭୋଟ ଇଏ କିଛି ଦେଇନି। ତେଣୁ ସାର୍ ଏରକ କିଛି ଟିକେ ଆମ କଥା ବୁଝିବେନି?
ପିଇବା, ରହିବା, ଶୋଇବା ସବୁଥିରେ ଅସୁବିଧା, ଲାଷ୍ଟକୁ ଶେଷକୁ ଶୌଚାଳୟ,
ଆହୁରି ଶୌଚାଳୟରେ ଯିବା ପଇସା। ତେଣୁ ବହୁତ କଷ୍ଟ ଆମେ 3 ଦିନ।
ଗୋଟେ ମହିଳାଟିଏ ଯେତେବେଳେ ଆପଣମାନେ ଧାରଣା କରନ୍ତୁ, ଧାରଣା ଆପଣଙ୍କର ଅଧିକାର, ଆପଣ ସେଟା କରିବେ, ଦାବି ରଖିବେ, କିନ୍ତୁ ଶୌଚାଳୟଟି ଯିବା ପାଇଁ ଯଦି ଆପଣଙ୍କୁ ଦେୟ ଦବାକୁ ପଡୁଛି, ପଇସା ଦବାକୁ ପଡୁଛି,
ପାଣି ବି ଆମେ କିଣିକି ପାଉଛୁ,
ପାଣି ବି।
ସିଏ ଆଗେ କହୁଛନ୍ତି ଆଗେ ଏଇ ଗ୍ରିଲ ବାଟ ପଇସାଟା ଦିଅନ୍ତୁ, ତାପରେ ଯୋଉ ତାଙ୍କର ଗେଟ୍ଟା ଲାଗି
ଶୌଚାଳୟ ଗେଟ୍ ବାହାରେ ଗୋଟେ ଗ୍ରିଲ ପକେଇଛନ୍ତି, ଗ୍ରିଲ
ସେଇଠି ଠିଆ ହେଇକି ଆଗେ କଣ ମା ଏମିତି ପେଲି ଦଉଛନ୍ତି, କଣ ମା ପଇସା ଦିଅ। ସେଠୁ ମୁଁ 50 ଟଙ୍କାଟା ବଢେଇଲା ବେଳକୁ ସେ 20 ଟଙ୍କା ରଖି 30 ଟଙ୍କା ବଢେଇଲେ, ତାପରେ ମତେ ସେ ଛାଡ଼ିଲେ। ଆମେ ଏଇଠି ଯୋଉ ପଢିଛୁ, ଆମେ କାଲି ରାତି ସାରା ଶୋଇଛୁ। ସିଏ ଗୋଟେ ପ୍ରଭାତ ମ୍ୟାଡମ ଗୋଟେ ମା, ସିଏ ନିଜେ ଆମ ଭଳିଆ ଗୋଟେ ନାରୀ, ଥରେ ବି ତାଙ୍କ ହୃଦୟ ତରଳିଲା ନାହିଁ। ଆମେ ଯାଇକି ଟିକେ ଦେଖିକି ଆସୁ, ଏ ଫିଲ୍ଡରେ ଦେଖିବା ମା ମାନେ କେମିତି ଶୋଇଛନ୍ତି,
ଠେଲା କରୁଛନ୍ତି, ପଇସା
ଠେଲା ପେଲା କରୁଛନ୍ତି, କହୁଛନ୍ତି ଆଗେ ମତେ ଏମିତି ପେଲି ଦେଲେ, କହିଲେ ଆଗେ ପଇସା ଦିଅନ୍ତୁ, କଣ ପଶି ଯାଉଛନ୍ତି। ସେଠୁ ମୁଁ କହିଲି ହଁ ମୁଁ ଦଉଛି, ମୋ ମୋବାଇଲ ଭିତରେ ଅଛି ପଇସା 50
କଣ ଥରେ ପ୍ରଶ୍ନ କରିନାହାନ୍ତି ଇଏ ତ ଦେୟମୁକ୍ତ ଶୌଚାଳୟ, ଆମେ ପଇସା ଦବୁ କାହିଁକି?
ନାଇଁ, ସେ କଥା ଭାଇ ପ୍ରଶ୍ନ ଆମେ କରିନୁ, କାହିଁକି କାଳେ ସରକାର କହିଥିବେ ତାଙ୍କୁ ପଇସା ନେବା ପାଇଁ, ତେଣୁ ଆମେ ଜାଣିନଥିଲୁ ଦେୟମୁକ୍ତ
ମାଗଣା ଶୌଚାଳୟରୁ ପଇସା ନେବା ପାଇଁ କାହିଁ କହିବେ ଆପଣ ଭାବିଲେ?
ତେଣୁ ସେ ଲୋକ ସେଇଥିପାଇଁ ଚାକିରି କରିଥିବ କି ତାକୁ ରଖିଥିବେ ସେଠି ଗେଟ୍ କିପର ରଖିଥିବେ ପଇସା ନେବା ପାଇଁ, ତାଙ୍କର ଇଏ ଭାଇକି ରଖିଥିବେ ନା, ତାଙ୍କର ଇଏ ସେ କଣ ଜାଣିନାହାନ୍ତି? ସେଠି ରହିବା କିଛି ଦରକାର ନାହିଁ। ସିଏ ବି ଜଣେ ମହିଳା ନା, ସିଏ କିଛି ଜାଣିପାରୁନାହାନ୍ତି କାହିଁକି ଆମେ କରୁଛୁ।
ଜିନିଷରେ ବି ମହିଳାମାନେ ଆପଣମାନେ ଯୋଉମାନେ ଧାରଣାରେ ବସିଛନ୍ତି ଶୋଷଣର ଶିକାର ହଉଛନ୍ତି।
ହଁ, ଶୋଷଣର ତ ଶିକାର ହଉଛୁ। ତାପରେ କାଲି ରାତିରେ ଆମେ ଯୋଉ କଷ୍ଟରେ ସବୁ ଏଠି ଶୋଇଛୁ, ଯୋଉ କାକର ପଡୁଛୁ, ମଶା, ସେ କାକର ପଡୁଛି, ସବୁ ଆମର ଲୁଗା ପଟା ସବୁ ଓଦା, କାହା ଲାଗି ଆମେ ଗଢିଛୁ ଆସି ଆଜି।
ଶହ ଶହ ସଂଖ୍ୟାର ମହିଳା ଯେତେବେଳେ ଆପଣମାନେ ଧାରଣାରେ ବସୁଛନ୍ତି, ରାତି ସମୟରେ ଆପଣଙ୍କର ଶୌଚାଳୟ ଯିବାର ଆବଶ୍ୟକତା ପଡୁଥିବ, ରାତି ସମୟରେ ବାହାରକୁ କୁଆଡେ ଯିବା ପାଇଁ, ବାହାରକୁ ତ ଯିବା କଥା ନୁହଁ ପ୍ରଥମ କଥା, ଦ୍ୱିତୀୟ କଥା ଯଦି ଯିବା ପାଇଁ ବି ଆପଣମାନେ ଅସୁରକ୍ଷିତ ମନେ କରୁଥିବେ।
ହଁ, ଅସୁରକ୍ଷିତ ମନେ କରୁଛୁ।
ବର୍ତ୍ତମାନ କଣ ଚାହୁଁଛନ୍ତି ଏସବୁ ଜିନିଷକୁ ନେଇକି?
ଆମେ ଚାହୁଁଛୁ ଯେ ଆମେ ଯୋଉ କଷ୍ଟ, ଆମେ ଯୋଉଥିପାଇଁ ଆସିକି, ଯୋଉ ଦାବି ପାଇଁ ଆଜି ଆସିକି ଏଇଠି ଶୋଷଣ ହଉଛୁ, ଏକରେ ବାଥରୁମ ଗଲେ ୟୁଜ୍ କଲେ ସେଥିପାଇଁ ପଇସା ଦଉଛୁ, ଖାଇବା ପିଇବା ମଶା ଖୋଲା ଆକାଶ ତଳେ ଶୋଇଛୁ, ଥଣ୍ଡା କାକରରେ ଖାଇବା ପିଇବାର 3 ଦିନ ହେଲା ଠିକ ନାହିଁ।
ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ। ମୁକେଶ, ଆପଣ ଇଏ ପ୍ରତିକ୍ରିୟା ଶୁଣୁଥିବେ କେଉଁଭଳି ଭାବରେ ଇଏ ଯେଉଁ ମହିଳା ବି ଆପଣ ଦେଖୁଛନ୍ତି ମୋ ପଛରେ ଠିଆ ହେଇଛନ୍ତି, ସମସ୍ତେ କେହି ନା କେହି 10 ଟଙ୍କା, କିଏ 20 ଟଙ୍କା, କିଏ 5 ଟଙ୍କା ଦେଇକି ସାଧାରଣରେ ମାଗଣାରେ ମିଳୁଥିବା ଶୌଚାଳୟକୁ ଏମାନେ ବ୍ୟବହାର କରିଛନ୍ତି। ମାସିକ 1500 ଟଙ୍କା ବେତନରେ ଜଣକା ପିଛା 300-400 ଟଙ୍କା ଲେଖାଏଁ ଏମାନେ ଶୌଚାଳୟକୁ କେବଳ ଦଉଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ଆମେ ବି ଆଶା କରିବୁ ଖବର ପ୍ରସାରଣ ପରେ ବିଏମସି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ।